ନଗର କଂଗ୍ରେସ ପକ୍ଷରୁ ତାଳଚେରର ବିକାଶରେ ବାଧକ ସାଜିଥିବା ତିନି ସୁଯୋଗ୍ୟ ସନ୍ତାନଙ୍କ କୁଶ ପୁତ୍ତଳିକା ଦାହ। ଅକ୍ଟୋବର ମାସରୁ ତାଳଚେର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ନେଇ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ପକ୍ଷରୁ ଘୋଷଣା କରାଯାଇଥିଲେ ମଧ୍ୟ ତାଳଚେରବାସୀଙ୍କ ପ୍ରତି ମିଥ୍ୟା ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଛି। ଜାତୀୟ ରାଜପଥକୁ 4 ଲେନ୍ ବିଶିଷ୍ଟ କରିବା, ଘଣ୍ଟପଡ଼ା ହାଣ୍ଡିଧୁଆଁ ଓଭରବ୍ରିଜ୍ ନିର୍ମାଣ ଦୀର୍ଘ 7 ବର୍ଷରେ 7ଟି ପିଲର ନିର୍ମାଣ ହେବା ସହ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ନ ହେବା, ତାଳଚେର ରେଳ ଷ୍ଟେସନକୁ ସମସ୍ତ ଟ୍ରେନ୍ ଆସିବା ଦାବି ନେଇ ଆଜି ମଧ୍ୟାହ୍ନ 12 ଘଟିକା ସମୟରେ ନଗର କଂଗ୍ରେସ ପକ୍ଷରୁ ତାଳଚେର ସହର ପରିକ୍ରମା କରାଯାଇ ବିକାଶରେ ବାଧକ ସାଜିଥିବା ନିଜକୁ କୁହାଉଥିବା ତିନି ଜଣ ସୁଯୋଗ୍ୟ ସନ୍ତାନ ଯଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ବ୍ରଜକିଶୋର ପ୍ରଧାନ, ସାଂସଦ ମହେଶ ସାହୁଙ୍କ କୁଶପୁତ୍ତଳିକା ଦାହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା। ନଗର କଂଗ୍ରେସ ସଭାପତି ସତୀଶ କୁମାର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିସିସି କାର୍ଯ୍ୟକାରିଣୀ ସଦସ୍ୟ ରାଜକିଶୋର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ବୀରବର ସାହୁ, ଜିଲ୍ଲା ସମ୍ପାଦକ ପ୍ରଦୀପ ମହାରଣା, ସେବା ଦଳର ରାଜ୍ୟ ସମ୍ପାଦକ ସଞ୍ଜୀବ ନାୟକ, ଜିଲ୍ଲା ସେବା ଦଳର ଅଧ୍ୟକ୍ଷ ସୌମ୍ୟ ସଞ୍ଜୀବ ମିଶ୍ର, ଗାଣ୍ଡୁ ପରିଡ଼ା, ଗଣପତି ସାହୁ, ଆନନ୍ଦ ପ୍ରଧାନ ପ୍ରମୁଖ ଯୋଗଦେଇ ନିନ୍ଦା କରିବା ସହିତ କୁଶପୁତ୍ତଳିକା ଦାହ କରିଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।